ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା ଆଉ ପୁଅର ଆଜି ପୋଲିଓ ଖାଇବାର ଅଛି। ତ ମୁଁ ଏବେ ଯାଉଛି ପୁଅକୁ ସ୍କୁଲ ନେଇକିରି ପୋଲିଓ ଦେବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ଆମ ମୋ ଶାଶୁଘର ଗାଁର ସ୍କୁଲର ଭିଡ଼ିଓଟା ପୁରା ସେୟାର କରିବି। ତ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବ ସେଠି ରୁଦ୍ରର ମସ୍ତି କେମିତି ହଉଛି।
ତ ଫାଇନାଲି ଭାଇନାଙ୍କର ମୋର ରୁଦ୍ରକୁ ନେଇକି ସ୍କୁଲ ବାହାରି ଯାଇଥିଲୁ। ଆଉ ସ୍କୁଲ ପାଖରେ ପହଞ୍ଚିଲା ବେଳୁ ଭାଇନାଙ୍କୁ ଯେତେବେଳେ କହିଲି ଯାଅ ପୁଅକୁ ନେଇକି ପୋଲିଓ ଦେବ ବୋଲି, ଭାଇନା ସଫା ସଫା ମୋତେ ହସିକିରି ମନା କରିଦେଇଥିଲେ। ତାପରେ ରୁଦ୍ରକୁ ନେଇକିରି ମୁଁ ଏଠି ପୋଲିଓ ଦେଇ ଦେଇଥିଲି। ଅଲରେଡ଼ି ସବୁ ଛୁଆମାନେ ପୋଲିଓ ଖାଇକିରି ଘରକୁ ରିଟର୍ନ ଫେରିଥିଲେ। ଯେହେତୁ ରୁଦ୍ର ଆମର ସ୍ପେଶାଲ, ସାର୍ ଯାଇକି ଆମର ପ୍ରାର୍ଥନା ହଲ୍ରେ ଠିଆ ହେଇଯାଇଥିଲେ। କିନ୍ତୁ ପ୍ରାର୍ଥନା କରିବାରେ ଯେତିକି ମନ ନୁହଁ, ଖେଳିବାରେ ସେତିକି ତାର ମନ। ସେଥିପାଇଁ ଦେଖୁନାହାନ୍ତି କେମିତି ଏପଟରୁ ଗଳିକି ସେପଟରୁ, ସେପଟରୁ ଗଳିକି ଏପଟରୁ ହେଉଛି। ସତରେ ସାଙ୍ଗମାନେ, 5 ମିନିଟ୍ ବି ସେ କେଉଁଠି ସ୍ଥିର ହେବନି। ସେଥିପାଇଁ ତ ବଡ଼ ଅପା ଆମର ତାକୁ ଦୋକାନ ନେଇକି ଯାଇ ସେଠି ଚକୋଲେଟ୍ର ଲାଳସା ଦେଇକିରି ଆଣିବା ପରେ ବି ସାର୍ ଆମର ସେଇ ସ୍ଲିପିଂ ଇଏରେ ଖସିବାରେ ଲାଗିଗଲେ। ଏଠି ଅପାଙ୍କର ମୋର ଟିକେ ଡିସ୍କସନ୍ ହେଉଥିଲୁ, ଯେହେତୁ ଆମ ବୋଉ ପୁରୁଣା ଥିଲେ ଯେତେବେଳେ, ସେତେବେଳେ ଏଠି ରୋଷେଇ କାମ କରୁଥିଲେ। ଆଉ ସ୍କୁଲର ବ୍ୟାକଗ୍ରାଉଣ୍ଡ କିଛି ଏମିତି ଥିଲା, ବହୁତ ବଢ଼ିଆ ଲାଗିଲା।
ତ ଫାଇନାଲି କାମ ସାରି ରିଟର୍ନ ଫେରିଲୁ। ଆପଣମାନଙ୍କୁ ଆମ ଗାଁର ସ୍କୁଲ ଭିଡ଼ିଓଟି ଆଉ ରୁଦ୍ରର ମସ୍ତି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।